ଘର୍ ବନା ହେଇଛେ, ଫୁଲଗଛ, ସୋ ଗଛ ବାଗିର୍ ରକମ୍ ରକମ୍ ର ଗଛ ମାନେ ଲାଗିଛେ। ଦେଖରେଖ୍ କରବାର୍ ଲାଗି ଲୋକ୍ ଅଛନ୍। ଗଛଖୁଁଟ୍ ମାନକୁ ପାଏନ୍ ଦେବାର୍ ସାଙ୍ଗେ ସବୁ ଆଡକେ ସାଫ୍ ସୁତରା କରିକରି ରଖିଛନ୍। ଲୋକ୍ ମାନକର୍ ଲାଗି ଟଏଲେଟ୍, ବାଥରୁମ୍ ଏ ସବୁଥିର୍ ସୁବିଧା ହେଇଛେ। ପାର୍କ ବାଗିର୍ ଦିଶୁଥିବାର୍ ଇ ଜାଗାଟା କେନ୍ସି ଖେଲାବୁଲା କରବାର୍ ଜାଗା କି ମନୋରଞ୍ଜନର ଜାଗା ନାଇଁସେ। ଇଟା ହେଉଛେ ଶ୍ମସାନ୍ ଘାଟ୍। ପଶ୍ଚିମ ଓଡ଼ିଶାର ମନ୍ଦିରମାଳିନୀ ସହର କୁହାଯାଉଥିବାର୍ ସୁବର୍ଣ୍ଣପୁର ଠାନର୍ ମହାନଦୀ ଆର୍ ତେଲ୍‌ନଦୀର ସଙ୍ଗମ ଜାଗା। ରାଜ୍ୟ ସରକାରଙ୍କର ଆଡୁ ୨ କୋଟି ଟଙ୍କା ଅନୁଦାନ୍ନେ ବନା ହେଇଛେ ଏନ୍ତା ଗୁଟେ ଶ୍ମସାନ୍ ଘାଟ୍। ଶବ ପୁଡ଼ାବାର୍ ପିଣ୍ଡଲି, ତାର୍ ସାଙ୍ଗେ ବସା ଉଠା କରବାର୍ ସୁବିଧା, ଅସ୍ଥି ରଖବାର୍ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛେ ଇଠାନେ, ଯେନ୍ଟାକି ଶେଷ ସଂସ୍କାର କରବାର୍ ଲାଗି ଆସୁଥିବାର୍ ଲୋକମାନଙ୍କର ଲାଗି ସୁବିଧା ହେଉଛେ।
ସୋନପୁର ଗୋଟେ ତ୍ରିବେଣୀ ସଙ୍ଗମ ଜାଗା ଏ। ତିନିଟା ନଦୀର ମିଶ୍ରଣରେ ଯେନ୍ ତ୍ରିବେଣୀ ସଙ୍ଗମ ହେଇଛେ, ବିଭିନ୍ନ ଜିଲ୍ଲାରୁ ବି ଲୋକ ଆଏସନ୍ ଶବଦାହ କରବାର୍ ଲାଗି ସୋନପୁରକେ, ଆଉ ବହୁତ ସୁନ୍ଦର ହେଇଛେ। ରାଜ୍ୟ ସରକାରଙ୍କର ଦ୍ୱାରା ଏଇଟା ପ୍ରଦତ୍ତ ହେଇଛେ ଓ ଆମର୍ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପୂଜାରୀ ଯିଏକି ତାନେ ତାଙ୍କର ବ୍ୟକ୍ତିଗତ ଭାବରେ ଚାହିଁକିରି ବି ଏଡ଼େ ସୁନ୍ଦର ହିସାବରେ ଗୋଟେ ହେଇଛେ ଏଇନେ। ତ ଦେଖାଯାଉଛି ଯେ ଯେନ୍ ହିସାବରେ ଗୋଟେ ଭ୍ରମ ସୃଷ୍ଟି ହେଉଛି ଗୋଟେ ପାର୍କର, ଲୋକମାନେ ବି ବହୁତ ଖୁସିରେ ତାନେ ସେ ଜାଗାରେ ରହୁଛନ୍। ଶ୍ମଶାନର ମୋଟେ ତାନେ ଇଏ ନାଇଁନ, ବହୁତ ବଢ଼ିଆ ହିସାବରେ ଆଉଛନ୍। ଓ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପଟେ। ଏଥିରେ ରହିବାର୍ ଲାଗି ସୁବିଧା ଅଛେ, ରେଷ୍ଟ ସେଡ୍ ଅଛେ, ତାପରେ ନଦୀର ବି ମଜା ନେଇପାରିବେ ଲୋକମାନେ। ଆଉ ଏଇଟା ଗୋଟେ ଦର୍ଶନୀୟ ତୀର୍ଥସ୍ଥାନ ଭଳିଆ ଲାଗୁଛେ ସେ ଜାଗାଟା।
ହଁ, ସ୍ୱର୍ଗଦ୍ୱାର ପାଇଁ ବହୁତ ଲୋକ ଆଗରୁ ହଇରାଣ ହେଉଥିଲେ, ହଇରାଣ ହରକତ ହେଉଥିଲେ ବହୁତ। ଶବଦାହ କରିବାକୁ ଗଲେ ବହୁତ ହଇରାଣ ହେଉଥିଲେ। କିନ୍ତୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ବହୁତ ବଢ଼ିଆ ହେଇଛି। ସୁନ୍ଦର କରି ପାର୍କ ଭଳିଆ କରାଯାଇ, ଯେମିତି ଯିଏ ଯିବା ଶବଦାହ କରି ତା'ର ସବୁ ପ୍ରକାର ସୁବିଧାକୁ ଆମେ ଲକ୍ଷ୍ୟ କରିକି ଆମେ ସ୍ୱର୍ଗଦ୍ୱାର ତିଆରି କରିଛୁ। ସେଥିପାଇଁ ଧନ୍ୟବାଦ ଜଣାମି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଧନ୍ୟବାଦ ଜଣାମି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ। ଏଠୁ ଆସୁଛନ୍ତି ପ୍ରାୟ ଏପଟୁ ବୌଦ୍ଧ ପଟୁ ଆସୁଛନ୍ତି, ବିନକା, ତରଭା। ତ୍ରିବେଣୀ ସଙ୍ଗମ ଯୋଗୁଁ ଆମର ଏଠି ବହୁତ ଗହଳି ହେଉଛି। ଯେହେତୁ ଆମର ଏଇଟା ମହାନଦୀ, କର୍ପୂର ନଦୀ, ତେଲ ନଦୀର ସଙ୍ଗମ ସ୍ଥଳୀ, ପ୍ରଭୁ ଶ୍ରୀ ରାମେଶ୍ୱର ବାବାଙ୍କର ଆଶ୍ରୟସ୍ଥଳୀ ସେଠି। ସେଥିପାଇଁ ସମସ୍ତେ ଏଇ ପାଖାପାଖି ଯେତେ ପାଖାପାଖି ଯେଉଁ ଜିଲ୍ଲା ମାନେ ଅଛନ୍ତି, ସମସ୍ତେ ଏଠିକି ଆସନ୍ତି ଶବଦାହ କରିବା ପାଇଁ। କିଛି ଟିକେ ଅସୁବିଧା ଥିଲେ, କିନ୍ତୁ ସେ ଅସୁବିଧା ଆଜି ପୁରା ନାହିଁ ଆଉ। ଆଜି ସବୁ ପ୍ରକାର ସୁବିଧା ଅଛି। ଲୋକମାନେ ବହୁତ ସୁବିଧାରେ ଆସିକି ଶବଦାହ କରିକି ଯାଉଛନ୍ତି।
ମହାନଦୀ ଆର୍ ତେଲନଦୀର ସଙ୍ଗମକେ ନେଇକରି ବହୁତଟେ କିମ୍ବଦନ୍ତୀ ରହିଛେ, ଲୋକଙ୍କର ବହୁତଟେ ବିଶ୍ୱାସ ଯୋଡ଼ି ହେଇକରି ରହିଛେ। ସଙ୍ଗମ ଜାଗାନେ ବାବା ରାମେଶ୍ୱରଙ୍କର ବନେ ଦିନର ପୁରୁଣା ଶିବ ମନ୍ଦିର ରହିଛେ। ଜୀବନ ଯାଇଥିବାର ଲୋକମାନଙ୍କୁ ଇନ ପୁଡ଼ାଲେ ଆତ୍ମା ଶାନ୍ତି ହେବାର ସାଙ୍ଗେ ସ୍ୱର୍ଗ ପ୍ରାପ୍ତି ହେସି ବୋଲିକରି ଲୋକଙ୍କର ବିଶ୍ୱାସ ରହିଛେ। ହେଥିର୍ଲାଗି ଇଠାନେ ଥିବାର ଶ୍ମଶାନ ଘାଟନେ ସବୁ ବ୍ୟବସ୍ଥା କରାହେଇଛେ। ଲୋକମାନେ ଫି ଦିନ ଇଠାନକେ ଭିନ୍ ଭିନ୍ ଆଡ଼ୁ ଆସିଥିସନ୍, ତ ସେମାନଙ୍କୁ ଯେନ୍ତା ଆନୁଷଙ୍ଗିକ ସୁବିଧା ମିଲବା, ସେଥିର୍ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଇଛି। ଶ୍ମଶାନ ଘାଟ ପାଖାପାଖି ୧ ଏକର ଜାଗାନେ ବନା ହେଇଥିବାର ବେଲକେ ଲୋକଙ୍କ ଲାଗି ବହୁତଟେ ସୁବିଧା ଏଠାନେ ରହିଛେ।
ଆମର୍ ଇନେ ଯେନ୍ ସ୍ୱର୍ଗଦ୍ୱାରଟା ହେଇଛେ, ଆମର୍ ବହୁତ ସୁନ୍ଦର ହେଇଛେ। ବାକି ଜିନିଷ ଯେତ୍କି ଆଉଛନ୍ ପୁଡ଼େଇ ଜଲେଇ, ମୁଇଁ ସବୁକିଛି ସାହାଯ୍ୟ ବି ତାହାକୁ କରୁଛେଁ। ହଁ ଆଜ୍ଞା, ସବୁକିଛି ହେଇଛେ, ଫୁଲଗଛ ଲାଗିଛେ, ବଡ଼ ଗଛ ଆମେ ଲଗେଇଛୁଁ, ବହୁତ ସୁନ୍ଦର ଦିଶୁଛେ। ଯାହା ଆଉଛନ୍ ଆଜ୍ଞା, ଆମର୍ ମରା କାର୍ଯ୍ୟରେ ଆମେ ବି ତାକୁ ସାହାଯ୍ୟ କରୁଛୁଁ।
ଆଘନୁ ଇଠାନେ ସେତେଟା ସୁବିଧା ନାଇଁ ଥାଇ, ବସା ଉଠା କରବାର୍ ଲାଗି ଘର୍ ବଖରେ ବି ନାଇଁ ଥାଇ। ବର୍ଷା ହେଲେ ଭିଜି ଭିଜି ସବୁ କାମ କରୁଥିଲେ ଲୁକେ। ଶ୍ମଶାନ ଘାଟକେ ଯେନ୍ ଲୋକଟେ ବି ଆଇସି, ହେନ୍ତା ବି ମନ୍ ଭଲ୍ ନାଇଁ ଥାଏ, କିନ୍ତୁ କମ୍ ସେ କମ୍ ସୁବିଧା ଯେନ୍ତା ପାଏବା ନିଜର କାମ କରବାର୍ ଲାଗି, ସେଥିର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା ଏଠାନେ କରାଯାଇଛି।